ମାଣିକପାଟଣା ଗ୍ରାମରେ ଆନ୍ଧ୍ରର ଦାଦାଗିରିକୁ ନେଇ ହ୍ୟୁମାନ ରାଇଟ୍ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହ୍ୟୁମାନ ରାଇଟର ଟିମ୍। ଗତ ଦିନରେ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ମାଣିକପାଟଣା ଗ୍ରାମରେ ଆନ୍ଧ୍ର ମନ୍ତ୍ରୀଙ୍କ ଦାଦାଗିରି ଦେଖିବାକୁ ମିଳିଥିଲା। ଏଥିସହିତ ଆନ୍ଧ୍ର ମନ୍ତ୍ରୀ ଗଜପତି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡାଙ୍କୁ ଅସଦ୍ ବ୍ୟବହାର କରିଥିଲେ। ଏହି ଘଟଣାକୁ ବିରୋଧ କରି ବିଭିନ୍ନ ଦାବିଗୁଡ଼ିକୁ ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ କାଉନସିଲର ରାଜ୍ୟ ସଭାପତି।
ମାଣିକପାଟଣା ଯେଉଁ ଆନ୍ଧ୍ରଙ୍କର ଦାଦାଗିରି ଯେଉଁ ଚାଲିଛି, ଆମର ପ୍ରଶାସନ ଉପରେ ବି ତାଙ୍କ ଅଫିସ୍ ଯାଇଥିଲେ, ତାଙ୍କ ସାଙ୍ଗେ କଥାବାର୍ତ୍ତା କରିବାର ଶୈଳୀ ମଧ୍ୟ ବହୁତ ଖରାପ ଥିଲା। ତାଙ୍କ ଗୋଟେ MLA ହେଇକି ମଧ୍ୟ ସେ ଗୋଟେ ପ୍ରଶାସନିକ ଅଫିସର ସାଙ୍ଗେ ଭଲ ଠିକରେ କଥାବାର୍ତ୍ତା ବି କରିପାରୁନାହାନ୍ତି। ଆମେ ଚାହୁଁଛୁ ଯେ ପ୍ରଶାସନକୁ ଆମେ ସ୍ମାରକପତ୍ର ଦେଉଛୁ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଯେ ଜିଲ୍ଲାପାଳଙ୍କ ଦ୍ୱାରା, ଆଉ ସେ ଯେମିତିକି ରାୟଗଡ଼ା ବ୍ଲକରେ ଯେଉଁ ମାଣିକପାଟଣାଟା ଯେଉଁ ଅଛି, ସେଟାକୁ ଯଦି ଗୋସାଣୀ ବ୍ଲକକୁ ସଂଯୋଗ କରାଯାଇଥା ତେବେ ବହୁତ ଉପକୃତ ହେଇଥାନ୍ତେ, ମୌଳିକ ଅଧିକାର ପାଇପାରିଥାନ୍ତେ। କାହିଁକିନା ସେ ମାଣିକପାଟଣାରେ ବହୁତ ଗଙ୍ଗାବଳୀ ଏଥିରେ ମାଣିକପାଟଣାରେ ଯେଉଁ ଅଛନ୍ତି ଲୋକ, ସେମାନେ ମୌଳିକ ଅଧିକାର ପାଇପାରୁନାହାନ୍ତି, ତାଙ୍କୁ ସରକାରଙ୍କର ଯୋଜନା ପହଞ୍ଚି ପାରୁନି। ସେଥିପାଇଁ ତାଙ୍କେ ଆନ୍ଧ୍ରପଟ ଆଶ୍ରୟ ନେବାକୁ ବାଧ୍ୟ ହେଇଯାଉଛନ୍ତି। ତାଙ୍କୁ ପ୍ରବଳନ ଦେଖାଇଦେଲେ ତାଙ୍କେ ମଧ୍ୟ ସେପଟ ବୁଲି ଯାଉଛନ୍ତି। ସେଥିପାଇଁ ଆମର ପ୍ରଶାସନକୁ ଅନୁରୋଧ ଆଉ ଆମକୁ ମୁଖ୍ୟମନ୍ତ୍ରୀ ବି ଅନୁରୋଧ କରୁଛି ଯେ ଏଇଟାକୁ ତୁରନ୍ତ ଆର ଗୋଟେ ପଦକ୍ଷେପ ନେଇକି କେମିତି କାର୍ଯ୍ୟକାରୀ କଲେ ମାଣିକପାଟଣା ଆଉ ମାଣିକପାଟଣା ଲୋକ ଉପକୃତ ହେବେ। ତାପରେ ଆଉ ଗୋଟେ ରହିଲା, ମାଣିକପାଟଣା ଯେହେତୁ ବର୍ଡ଼ର ଏରିଆ ରହିଲା ଯେଉଁ ଆନ୍ଧ୍ର ଓଡ଼ିଶାର, ସେଥିପାଇଁ ସେଠି ଗୋଟେ ଆଉଟପୋଷ୍ଟ ଗୋଟେ କରିଲେ ଲୋକ ଲ ଆଣ୍ଡ ଅର୍ଡ଼ରକୁ କଣ୍ଟ୍ରୋଲରେ ରହିପାରିଥାନ୍ତେ।
ଏହି ଅବସରରେ ଅନୁଷ୍ଠାନର ରାଜ୍ୟ ସଭାପତି ଆଲୋକ କୁମାର ବୋଷ, ଜିଲ୍ଲା ସମ୍ପାଦକ ପ୍ରଣୋଜ ପଟ୍ଟନାୟକଙ୍କ ସହ ଅନ୍ୟ ସଦସ୍ୟମାନେ ଜିଲ୍ଲାପାଳଙ୍କ ଅନୁପସ୍ଥିତି ଯୋଗୁଁ ଡେପୁଟି କଲେକ୍ଟର ନର୍ମଦା ନାୟକଙ୍କୁ ଏହି ସ୍ମାରକପତ୍ର ପ୍ରଦାନ କରିଛନ୍ତି।